ଏ ଗୋଟେ କାଣରେ କିଛି ଶୁଭା ମଧ୍ୟ ଯାଉନାହିଁ ସାଙ୍ଗମାନେ। ଦେହର ଆକା ଟ୍ରିଟମେଣ୍ଟ କରିପାରୁନି ତ ଏତେ ଜୋରରେ ବଥଉଛି, ଏତେ ପେନ୍ ହଉଛି ସାଙ୍ଗମାନେ, ସମ୍ଭାଳି ପାରିଲି ନାହିଁ।
ତୁଳାଟା ଭିତରେ ପକେଇ ଦେଇଥିଲି ଆଉ ଗୋଟେ ସେଫ୍ଟି ପିନ୍ ସାହାଯ୍ୟରେ ଗେଞ୍ଜି ଦେଇଥିଲି ବୋଲି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଏବେ ଆକା ଆଜି ମୁଁ ଜଷ୍ଟ ଉଠିଲି ସାଙ୍ଗମାନେ। ସମୟ କେତେଟା ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି ପ୍ରଥମେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସମୟ କେତେ ହେଇଛି, 7 ବାଜିକି 20 ମିନିଟ୍ ହେଉଛି ସାଙ୍ଗମାନେ। ଆଜି ମୁଁ ପ୍ରଥମ ଥର, ଜୀବନରେ ପ୍ରଥମ ଥର 7 ବାଜିକି 15 ମିନିଟ୍ରେ ଉଠିଛି ସାଙ୍ଗମାନେ। ନହେଲେ ମୁଁ କେବେ ମଧ୍ୟ ସମାନ 6ଟା ସମୟରେ ଉଠିଯିବି ସାଙ୍ଗମାନେ। ଆଜି ମୁଁ କ'ଣ ପାଇଁ ଏତେ ଲେଟ୍ରେ ଉଠିଲି ସାଙ୍ଗମାନେ? କାହିଁକି ନା ମୋର ଦେହ ବହୁତ ଖରାପ ଅଛି ସାଙ୍ଗମାନେ। ମୋର କାନ ବଥା ପ୍ରବଳ ମାତ୍ରାରେ ହେଉଛି ସାଙ୍ଗମାନେ। ମୁଁ ପଇସା ପତ୍ର ଟିକେ ଇଆଡ଼ୁ ସିଆଡ଼ୁ ଆରେଞ୍ଜ କରିକି ଆଜି ଯାଇକି ମୋର କାନର ଟ୍ରିଟମେଣ୍ଟ ଟିକେ କରେଇବି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଖରା ହେଉଛି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଖରା ହେଉଛି ସାଙ୍ଗମାନେ। ଆଜିକାଲି ଯଦି ସକାଳ ସକାଳ ଖରାରେ ଯଦି ଆସିକି ଯଦି ଟିକେ ଖରା ସେକିଲେ ସାଙ୍ଗମାନେ, ବହୁତ ଆନନ୍ଦ ଆସିଯାଏ। ତ ସାଙ୍ଗମାନେ, ଚାଲନ୍ତୁ ଟିକେ ଦାନ୍ତ ଘଷି ଦେବା। ଦାନ୍ତ ଘଷି ସରିକି ଦୋକାନକୁ ଯିବାର ଅଛି ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କୁ ଦେଖେଇଦେବି ଦୋକାନକୁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଉଛି। ଓକେ, ତ ସାଙ୍ଗମାନେ, ପ୍ରଥମେ ଆମେ ଯିବା ଟିକେ ଦାନ୍ତ ଘଷିବା। ତ ସାଙ୍ଗମାନେ, ମୁଁ ବ୍ରସ୍ ଆଉ ପେଷ୍ଟଟା କାଢ଼ିଦେଲି ଆଉ ଟିକେ ଦାନ୍ତ ଟିକେ ଘଷିବା ଶୀଘ୍ର ଶୀଘ୍ର ସାଙ୍ଗମାନେ। ଆଜି ପୁରା ଲେଟ୍ ହେଇଗଲା ସାଙ୍ଗମାନେ। ମୁଁ ଏ ସମୟରେ ଦୋକାନକୁ ବାପାଙ୍କୁ ସାମାନ ନେଇ ଦେଇଦିଏ ସାଙ୍ଗମାନେ। ଆଜି କାହିଁକି ନା ଦେହ ଖରାପ ଥିଲା, ସେଥିପାଇଁ ସାଙ୍ଗମାନେ ପୁରା ଲେଟ୍ ହେଇଗଲା। ତ ସାଙ୍ଗମାନେ, ଶୀଘ୍ର ଶୀଘ୍ର ଟିକେ ବ୍ରସ୍ କରିବା ଆଉ ଦୋକାନକୁ ଯିବା। ଓକେ।
ତ ସାଙ୍ଗମାନେ, ମୁଁ ଶୀଘ୍ର ଶୀଘ୍ର ଦାନ୍ତ ଘଷିବାକୁ ଲାଗିଲି, କାହିଁକିନା ସାଙ୍ଗମାନେ ଆଜି ଡେରି ହେଇଗଲା ଦୋକାନକୁ ଯିବାକୁ ସାଙ୍ଗମାନେ। ଆଉ ସାଇଡ଼ରୁ ମୋ କୁନି ଝିଅ ମୋତେ ଡାକିଲା, ଡାଡି ଡାଡି କହିଲାରୁ ଆ ମା ଏପଟେ ଆ ବୋଲି ହାଇ କରିଦେ ମା ବୋଲି କହିଲାରୁ ଲାଜେଇ ଗଲା ସାଙ୍ଗମାନେ। ମୁଁ ଯେବେ ମଧ୍ୟ ଭିଡ଼ିଓ କରିବି ସାଙ୍ଗମାନେ, ତାକୁ ମୋବାଇଲ ସାମ୍ନାରେ ରହିବାକୁ ବହୁତ ଇଚ୍ଛା।
ସାଙ୍ଗମାନେ, ମୁଁ ବ୍ରସ୍ ଘଷି ସରିଲି ଆଉ ମୁଁ ମଧ୍ୟ ସଫା କରିଦେଲି ଆଉ ଆଇନା ସାମ୍ନାରେ ଆସିକି ଦେଖାଉଛି ଆପଣମାନଙ୍କୁ ସାଙ୍ଗମାନେ। ଆଉ ଏବେ ମୁଁ ଆପଣମାନଙ୍କୁ ସାମଗ୍ରୀ ଦେଖାଉଛି, କେଉଁ କେଉଁ ସାମଗ୍ରୀ ମୁଁ ଦୋକାନକୁ ନେବି ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସାଙ୍ଗମାନେ ବିସ୍କୁଟ ମିଠା ଗୁଡ଼ାକ ଅଛି। ଆଉ ସାଙ୍ଗମାନେ, ଏଇଠି ଅଛି ଅଠା ବେସନ ଗୁଡ଼ାକ ଅଛି, କାହିଁକି ନା ପକୁଡ଼ି ଗୁଲଗୁଲା ମଧ୍ୟ ଟିକେ ଟିକେ ଅଳ୍ପ ଟିକେ ବନଉଛୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଏଇ ଦୁଇଟା କେନ୍ରେ କ'ଣ ଅଛି? ଏ କେନ୍ରେ ସାଙ୍ଗମାନେ ଏଇଠି ଅଛି ପେଟ୍ରୋଲ, ଏଇଠି ଅଛି ଡିଜେଲ ସାଙ୍ଗମାନେ। ଲୁଜ୍ରେ ଆଣିକି ଏ ପେଟ୍ରୋଲ ଡିଜେଲ ମଧ୍ୟ ଟିକେ ଆମେ ବିକ୍ରି କରୁଛୁ। ତ ସାଙ୍ଗମାନେ, ଏଇଟା ବାଇକ୍ରେ ନେଇକି ଲୋଡ଼ କରିବା, ତାପରେ ଦୋକାନକୁ ଯିବା।
ତ ସାଙ୍ଗମାନେ, ଆମେ ବାଇକ୍ ମହାରାଜକୁ ପୁରା ଲୋଡ଼ କରିଦେଲୁ। ଦେଖନ୍ତୁ, ତାର ଆଗ ପଛ ସବୁ ସାଇଡ଼ରେ ପୁରା ଲୋଡ଼ କରିଦେଇଛି ସାଙ୍ଗମାନେ। ପେଟ୍ରୋଲ ଦି ସାଇଡ଼ରେ ଲୋଡ଼ କରିଛି ଆଉ ଦି ସାଇଡ଼ରେ ବ୍ୟାଗ୍ ମଧ୍ୟ ଓଳେଇ ଦେଇଛି ସାଙ୍ଗମାନେ। ଏତେ ଲୋଡ଼ ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ବାଇକ୍ ମହାରାଜଙ୍କ ଉପରେ ବିରାଜମାନ କଲି ଆଉ ଆମେ ଚାଲିଲୁ ଦୋକାନକୁ ସାଙ୍ଗମାନେ। ଦେଖନ୍ତୁ ଆମ ରାସ୍ତାଟା କେମିତି ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମ ଏଇ ଛୋଟିଆ ଚା ଦୋକାନଟିରେ ସାଙ୍ଗମାନେ। ଦେଖନ୍ତୁ, ଏଇ ନାଲି କଲର୍ ଟି ସାର୍ଟ ପିନ୍ଧିଛନ୍ତି, ଇଏ ହେଉଛନ୍ତି ମୋ ବାପା ସାଙ୍ଗମାନେ। ସେ କେନ୍ରେ ପେଟ୍ରୋଲ ଅଛି, ସେ କେନ୍ରୁ ପେଟ୍ରୋଲଟା ସେ ବୋଟଲରେ ଢାଳୁଛନ୍ତି ସାଙ୍ଗମାନେ। ଆଉ ଭିତରକୁ ଆପଣମାନଙ୍କୁ ନେଇକି ଦେଖାଉଛି କେମିତି ଅଛି ଭିତରର ଦୃଶ୍ୟ। ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଅଳ୍ପ ଟିକେ ମିଠା ପିଠା କ'ଣ କୁରକୁରି ଏ ଜିନିଷ ସବୁ ରଖିଛୁ। ଆଉ ସାଙ୍ଗମାନେ, ଏଇଠି ଅଛି ଚୁଲି। ହଁ ସାଙ୍ଗମାନେ, ଏଇଠି ଆମେ ନିଆଁ ଜାଳିକି ଆମେ ପକୁଡ଼ି ଗୁଲଗୁଲା ଏ ଟିକେ ଟିକେ ଚା ଏମିତି ଟିକେ ସବୁକିଛି ବନେଇଥାଉ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବାହାରେ ନେଇ ଦେଖେଇ ଦେଉଛି ଆମ ଏ ଦୋକାନଟା କେଉଁ ଜିନିଷରେ ତିଆରି ହେଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଦୋକାନଟା ଏ ଟାଇଲରେ ତିଆରି ହେଇଛି। ଦେଖନ୍ତୁ, ଭଲ ଅଛି କି?
ସାଙ୍ଗମାନେ, ଏବେ ମୁଁ ବାପାଙ୍କୁ ସବୁ ସାମଗ୍ରୀ ଆଣି ଦେଇଦେଲି। ଆଉ ସାଙ୍ଗମାନେ, ଟିକେ ବାହାରକୁ ଆସିଛି, ଆପଣମାନେ ଦେଖିପାରୁଥିବେ, ଟିକେ ବାହାରକୁ ଆସିଛି ସାଙ୍ଗମାନେ, ଟିକେ ଥଣ୍ଡା ଲାଗୁଛି, ଖରାରେ ଟିକେ ଛିଡ଼ା ହେଇଛି। ଆଉ ସାଙ୍ଗମାନେ, ଏ ଗୋଟେ କାନ ଏତେ ବଥଉଛି ସାଙ୍ଗମାନେ, ଏ ଗୋଟେ କାନରେ କିଛି ଶୁଭା ମଧ୍ୟ ଯାଉନାହିଁ ସାଙ୍ଗମାନେ। ଏ କାନରେ କ'ଣ ଗୋଟେ ପଶି ଯାଇଛି କି କିଏ ଗୋଟେ ହାତ ଲଗେଇକି କାନ ବନ୍ଦ କରିଦେଲା ପରି ଲାଗୁଛି ସାଙ୍ଗମାନେ। ଆଉ ଏମିତି ପେନ୍ ହେଉଛି ସାଙ୍ଗମାନେ, ପୁରା ଗୋଟେ କିଛି କାମୁଡ଼ୁଛି ଭିତରେ, ସେ ପ୍ରକାର ପେନ୍ ହେଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଗାଡ଼ି ମଧ୍ୟ ବନେଇବାର ଅଛି ସାଙ୍ଗମାନେ, ବାଇକ୍ ମଧ୍ୟ ବନେଇବାର ଅଛି। ଆପଣମାନେ ତ ଜାଣିଛନ୍ତି ସାଙ୍ଗମାନେ, ବାଇକ୍ ସହିତ କ'ଣ ହେଇଥିଲା।
ସାଙ୍ଗମାନେ, ମୋର ଦେହର ଆକା ଟ୍ରିଟମେଣ୍ଟ କରିପାରୁନି ତ ଏବେ ସାଙ୍ଗମାନେ, ପଇସା ପତ୍ରର ଅଭାବ ଅଛି। ମୋର ବାଇକ୍ ଆଉ କେତେବେଳେ ମୁଁ ରିପେୟାର କରିପାରିବି ସାଙ୍ଗମାନେ? ପଇସା ପତ୍ର ଯେବେ ହେବ ତେବେ ହିଁ ରିପେୟାର କରିବି ସାଙ୍ଗମାନେ। ଏବେ ସେମିତି ହିଁ କାମ ଚଳେଇବା କଥା ସାଙ୍ଗମାନେ।
ସାଙ୍ଗମାନେ, ଏବେ ମୁଁ ଗୋଟେ ଜାଗାରେ ଆସିଛି ସାଙ୍ଗମାନେ। କ'ଣ ପାଇଁ କି ସାଙ୍ଗମାନେ, ଅଠା ଆଉ ବେସନ ସରିଯାଇଥିଲା ସାଙ୍ଗମାନେ। କାହିଁକି ନା ଆମେ ପକୁଡ଼ି, ଗୁଲଗୁଲା ସବୁ ବନାଉଛୁ ନା ଦୋକାନରେ ଟିକେ ଟିକେ। ତ ସାଙ୍ଗମାନେ, ଏବେ ତ ଗାଁରେ ନଥିଲା ସେ ଜିନିଷ ସବୁ, ଆମ ଗାଁରେ ତ ମିଳେନି ସାଙ୍ଗମାନେ। ସେଥିପାଇଁ ମୁଁ ଆମ ଗାଁଠୁ 2 କିଲୋମିଟର ଦୂରକୁ ଆସିଛି ସାଙ୍ଗମାନେ। ଏବେ ଗୋଟେ ବ୍ରିଜ୍ରେ ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେମିତି ସିନ୍ ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, କି ନାଜାରା ସାଙ୍ଗମାନେ, ଦେଖନ୍ତୁ ଆପଣମାନେ। ସାଙ୍ଗମାନେ, ମୁଁ ଏବେ ଯିବି, ଯାଇ ଅଠା ବେସନଟା କିଣିବି, ତାପରେ ଘରକୁ ଯିବି। ଓକେ, ଚାଲନ୍ତୁ ଯିବା।
ସାଙ୍ଗମାନେ, ସେ ଦୋକାନକୁ ଗଲି ସାଙ୍ଗମାନେ। ସେ ଦୋକାନରେ ନିଜେ ଯାଇକି ନିଜେ କାଢ଼ିବା କଥା ସାଙ୍ଗମାନେ, ସେମିତି ଦୋକାନଟା ସେଇଟା। ତାପରେ ସାଙ୍ଗମାନେ, ଅଠା ଗୋଟେ କାଢ଼ିଲି ଆଉ ବେସନ ଗୋଟେ କାଢ଼ିଲି। ଆଉ ସାଙ୍ଗମାନେ, ଚିନି ମଧ୍ୟ ସରିଯାଇଥିଲା। ତାପରେ ସାଙ୍ଗମାନେ, ଆମେ ପେ କରିବାକୁ ଗଲୁ। ଆମେ ପଚାରିଲୁ ଦୋକାନୀ ଭାଇକୁ କେତେ ହେଲା ବୋଲି କହିଲାରୁ 155 ହେଲା ବୋଲି ପେ କରିଦେଲୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏ ଅଠା ଗୋଟେ କିଣିଲି ଆଉ ଏଇଟା ଗୋଟେ ବେସନ, ଏଇଟା ଅଠା ସାଙ୍ଗମାନେ କିଣିଲି ଆଉ ଚିନି ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ। ତ ସାଙ୍ଗମାନେ, ଏବେ ଆମେ ଘରେ ଯାଇକି ସାଙ୍ଗମାନେ ବାପାଙ୍କୁ ଏ ଅଠା, ବେସନ ଆଉ ଚିନି ଦେଇଦେବା। ତାପରେ ଏବେ ମେଡ଼ିକାଲ ଯିବାକୁ ଟିକେ ରେଡ଼ି ହେବାର ଅଛି ସାଙ୍ଗମାନେ। ସାଙ୍ଗମାନେ, ବାପାଙ୍କୁ ମୁଁ ଅଠା ଆଉ ବେସନ ନେଇ ଦେଇଦେଲି। ତାପରେ ସାଙ୍ଗମାନେ, ମା ମୋତେ ଘରେ ଗଲାରୁ କହିଲେ, ବାବୁ ଟିକେ ରୋଷେଇ ହେଲେ ଖାଇକି ଯା କହିଲେ। କିନ୍ତୁ ସାଙ୍ଗମାନେ, ଏତେ ଜୋରରେ ବଥଉଛି, ଏତେ ପେନ୍ ହେଉଛି ସାଙ୍ଗମାନେ, ସମ୍ଭାଳି ପାରିଲି ନାହିଁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଏବେ ସମୟ 10ଟା ବାଜୁଛି ସାଙ୍ଗମାନେ। ଏବେ ମୁଁ ମେଡ଼ିକାଲ ଯିବାକୁ ବାହାରିଲି ସାଙ୍ଗମାନେ। ଦେଖନ୍ତୁ, ମୁଁ ହେଲମେଟ୍ ଧରିଲି ସାଙ୍ଗମାନେ। ପ୍ରଥମେ ଚାଲନ୍ତୁ ହେଲମେଟଟା ଟିକେ ଲଗେଇଦେବା ସାଙ୍ଗମାନେ। ଏବେ ମୁଁ ହେଲମେଟ୍ ଲଗେଇଦେଲି, କେମିତି ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ସାଙ୍ଗମାନେ, ଆପଣମାନେ ଯଦି ବାଇକ୍ ଯେବେ ଚଲେଇବେ ସାଙ୍ଗମାନେ, ଦୟାକରି ହେଲମେଟ୍ ନିହାତି ୟୁଜ୍ କରନ୍ତୁ ସାଙ୍ଗମାନେ, କାହିଁକି ନା ନିଜର ସେଫ୍ଟି ପାଇଁ। ଆଉ ସାଙ୍ଗମାନେ, ଟ୍ରାଫିକ୍ର ନିୟମକୁ କେବେ ଉଲ୍ଲଙ୍ଘନ କରିବା କଥା ନାହିଁ ସାଙ୍ଗମାନେ। ଏଇ ହେଲମେଟ୍ ଆମର ସେଫ୍ଟି ପାଇଁ ସାଙ୍ଗମାନେ। ତ ସାଙ୍ଗମାନେ, ବାଇକ୍କୁ ଆମେ ଷ୍ଟାର୍ଟ କରିବା ଆଉ ଟିକେ ବାଇକ୍ ମାତାକୁ ଟିକେ ଆଶୀର୍ବାଦ ନେଇଯିବା। ତାପରେ ସାଙ୍ଗମାନେ, ଆମେ ଚାଲନ୍ତୁ ଏବେ ମେଡ଼ିକାଲ।
ଆଉ ଘରକୁ ଚାଲିଲି ସାଙ୍ଗମାନେ। ସାଙ୍ଗମାନେ, ଆମ ଗାଁଠୁ ସାଙ୍ଗମାନେ ସେ କ୍ଲିନିକଟା 11 କିଲୋମିଟର ସାଙ୍ଗମାନେ। ସାଙ୍ଗମାନେ, ମୁଁ ଜଣେ, ସେଥିପାଇଁ ମୁଁ ରାସ୍ତାରେ ଭିଡ଼ିଓ କରିପାରିଲି ନାହିଁ, ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ସାଙ୍ଗମାନେ, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି ସାଙ୍ଗମାନେ, ଆପଣମାନଙ୍କୁ ହୃଦୟର ସହିତ ଧନ୍ୟବାଦ ସାଙ୍ଗମାନେ। ଆପଣମାନେ ଏମିତି ହିଁ ଆମକୁ ସପୋର୍ଟ କରୁଥାନ୍ତୁ। ଓକେ, ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ସାଙ୍ଗମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ପ୍ଲିଜ୍ ଆପଣମାନଙ୍କୁ ହମ୍ବଲ୍ ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି ଆଉ ଟିକେ ଖାଇବି, ତାପରେ ସାଙ୍ଗମାନେ ଟିକେ ରେଷ୍ଟ ନେବି। ଓକେ, ତ ସାଙ୍ଗମାନେ ଖୁସିରେ ରୁହନ୍ତୁ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।